Hello guys, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଜାଣିଥିବେ ଆମେ ଏବେ ବାହାରେ ମାନେ ଅଛୁ। ସୋ ଏଇଟା ଥିଲା ଡେ 6, ଯେଉଁଟାକି ଲାଷ୍ଟ ଡେ ଥିଲା ଆମର ବୁଲିବାର। ଆଉ ଆମେ ଏଠି ଟାଇମ୍ ହେଉଛି 8:30, ବାହାରି ଯାଇଥିଲୁ ବୁଲିବା ପାଇଁ। ସୋ ଚାଲନ୍ତୁ ଯିବା।
ମତେ ଦେଇନୁ ତ, କାଲି କହିଥିଲୁ ଦବୁ ବୋଲି, କାହିଁ ଦେଲୁନି ତ? ଟିକି ପାଖକୁ କୋଉଥିରେ ଯିବା? ଟିକି ପାଖକୁ କୋଉଥିରେ ଯିବା? ନବୁ ନା ନବୁନି?
ମନି ବ୍ୟାଙ୍କ ବାବା
ମେନ୍ ଜିନିଷ।
ଆଉ ସୋ ଫାର୍ଷ୍ଟ ପ୍ଲେସ୍ ଥିଲା ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ଦେଖନ୍ତୁ ଆମେ ଯାଇକି ପହଞ୍ଚି ଯାଇଥିଲୁ। ସେଇଠୁ ଆମ ହୋଟେଲଠୁ ଏଠି ଥିଲା ମାନେ 120 କିଲୋମିଟର। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଆସିକି ଏବେ 11ଟା ହେଲା, ପହଞ୍ଚିଗଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ। ଆଉ ଏଠି ନା ଗାଡ଼ି ଯାଉଛି, ମାନେ ଆମ ପାର୍କିଂ, ଏଇଟା ପାର୍କିଂରେ ଗାଡ଼ି ଆମେ ପାର୍କ କଲୁ। ଆଉ ଏଇଠୁ କ'ଣ ତାଙ୍କର ଯାଉଛି ବ୍ୟାଟେରୀ ଗାଡ଼ି। ସୋ ଚାଲନ୍ତୁ ଯିବା। ଯାଉଛି କେମିତି କ'ଣ ଯିବ କ'ଣ। ମାମା ମାମା, ତ ଆମ ଗାଡ଼ି ନେଇକି ସେଇ ଛାଡ଼ି ଦେଇଥିଲା। ଆଉ ତାଙ୍କର ରୁଲ୍ ଅଛି କି ସେ ତାଙ୍କ ଗାଡ଼ିରେ ତମେ ବୁଲିବ। ସୋ ଏଇଠିକିନା ଆମର ଗୋଟେ ଗାଡ଼ି ଆମେ ବୁକ୍ କରିଦେଉଥିଲୁ, ଯେଉଁଟାକି ଆମେ ଯାଉଥିଲୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ପାଖକୁ।
ଏଇଠି ଲେଫ୍ଟ ସାଇଡ୍ ଷ୍ଟାଚୁ।
ଚલો। ସୋ ଆମେ ଯାଉଛୁ ଏଠିକି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଚલો। ନା ଆମେ ଭିତରକୁ ଯିବା ପାଇଁ ପଡ଼ିବ ସେଇ ଷ୍ଟାଚ୍ୟୁ ପାଖକୁ। ଚାଲ। ହଁ, ଏଇଠି ନୁହଁ, ସେଇଠିକି ନା ଝିଅ ଯୋଉଠି ଅଛି। ଦେଖନ୍ତୁ ତ, ଏଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ୟୁନିଟି, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଷ୍ଟାଚ୍ୟୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଆଉ ଆମେ ଆସିକି ପାଖାପାଖି ପହଞ୍ଚି ଯାଇଛୁ, ସେଇ ପାଖାପାଖି, ମାନେ ଯାଇନୁ, ପାଖକୁ ଯିବୁ ତାଙ୍କର। ଏଇ ହଁ, ଆରେ ଏଥରେ କାହିଁ ଯିବ? ହଁ, ଯାହା ଯିବା ଯାହା ନ ଯିବା ସେୟା। ସେ ଛିଡ଼ା ହେଇଛି, ସେ ପଳେଇଲାଣି ସେଠୁ। ନାଇଁ ନାଇଁ, ଚାଲ ଚାଲ। ପୁରା ଆମେ ଯିବା ଉପରକୁ, ଏଇପଟେ ଯିବା, ଆମେ ଏଇପଟେ ଯିବା। ବାବାରେ ବାବା, ବାପରେ। ଗୋଡ଼କୁ ଦେଖ। ହଁ।
ଭାଇ ଭାଇ, ସେଇଠି ତ ଯା ହରି, ମୁଁ ଫଟୋ ଉଠେଇବି। ଆଙ୍ଗୁଠିରେ କଣ ଆମେ ଦେଖାଯାଉଛେ? ଆସୁନ ଏଠିକି।
ଏଇଟା ହେଉଛି ତାଙ୍କର ପୁରା, ଏଇଟା କୁଆଡ଼େ ପାଉନି କିଛି। ଏଇଟା ଗୁଗୁର ତା ବାପରେ ଏଠି ଫଟୋ ଉଠୁଛନ୍ତି ଆଙ୍ଗୁଠି। ଏଇଟା ତାଙ୍କର ପାଦ, ବୋପାଲୋ, ବରାବର ବି ହବନି। ପୁରା ଉପରକୁ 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 ଉପରକୁ, ପାଉନି କୁଆଡ଼େ।
ମାଇନସ୍ କରିକି ନେଇକି ଦେଖାଉଛି।
ତା ଭିତରେ ଗୋଟେ ନେଇକି ଷ୍ଟାଚୁ ଅଫ୍ ୟୁନିଟି ଲେଖା ହେଇଛି।
ତ ଷ୍ଟାଚ୍ୟୁ ଅଫ୍ ୟୁନିଟିର ବ୍ୟାକ୍ ସାଇଡ଼୍ରେ ଲାଗିଛି, ଦେଖନ୍ତୁ, ଏଇଟା ହେଉଛି ନର୍ମଦା ନଦୀ। ଚାଲ, ଆଉ କ'ଣ କରିବା, ଦେଖିବା। ଏଇଟା ହେଉଛି ତାର ପାଦଟା, ପାଦ, ଏଇଟା ଆଙ୍ଗୁଠି ଗୋଟେ। ବାବାରେ, ହଁ, ଏଇଟା ଚପଲଟା, ଆଉ ଉପରକୁ ତ ଯାଇ ହବନି। ନା ନା, ଆରେ ଆରେ, ନାଇଁ। ହଁ।
ହେଇଛି ଫଟୋ।
ଓହ୍ଲେଇକି ଯିବା ପାଇଁ ପଡ଼ିବ। ନାଇଁ ନାଇଁ, ଓହ୍ଲେଇକି ନୁହେଁ, ଏପଟେ ତଳେ ଅଛି, ତଳେ। ଏଇଟା ତ ଗ୍ୟାପ୍ଟା ଆଉ ପଛପଟଟା ଆଉ।
ଆସୁନୁ।
ନହେଲେ ପାଣି ବୋତଲ କ'ଣ କଲୁ? ହଁ, ମୁଁ ଅଛି, ୱିଥ୍ ଇଲେକ୍ଟ୍ରିସିଟି ବି ହେଇଛି। ଭଳିଆ ଏଇଟା ହେଉଛି ତା ଭିତର। ସେଇଟା ଥିଲା ବାହାର, ଏଇଟା ହେଉଛି ଭିତର ଏଣ୍ଟ୍ରି। ହେଇ ୱାଓ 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 ୱାଓ! ଭିତରଟା ଏଇଟା ହେଉଛି ସେଇଟା। ସୋ ଆପଣମାନେ ଦେଖିପାରିବେ, ମୁଁ ତ ଆପଣମାନଙ୍କୁ ବାହାର ପଟୁ ପୁରା ଭିତର ବାହାରୁ ଦେଖିଲି। ଏଇଟା ହେଲା ତାର ଭିତର, ମାନେ ଭିତରେ ଏଣ୍ଟ୍ରି କରିକି ସେଇଟା ସବୁ ଗ୍ୟାଲେରିଆ, ତାଙ୍କର ଫଟୋ ଗ୍ୟାଲେରିଆ, ଯେଉଁଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବହୁତ ସାରା ମାନେ ପୁରୁଣା ଫଟୋକୁ ନେଇକି ସେ ଗ୍ୟାଲେରୀ ବନା ହେଇଛି, ଯେଉଁଟାକି ଆପଣମାନେ ସେଠି ଯାଇକି ଦେଖିପାରିବେ। ଏଇଟା ଗୋଟେ, ଆଉ ଗୋଟେ ଥିଲା ତାର ଏଣ୍ଟ୍ରାନ୍ସ, ଯେଉଁଟାକି ଆପଣମାନେ ଯାଇପାରିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ବଟ୍ ଆମେ ଯାଇନଥିଲୁ ସେଠି। ଆକ୍ଚୁଆଲି ଏଇଟା ଗୋଟେ ଥିଲା ପାହାଡ଼, ଯେଉଁଟାକି ପାହାଡ଼କୁ ପୁରା କଟା ହେଇକି, ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ କ୍ଲିପ୍ ଚାଲିଥିଲା କି କେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟି ପୁରା ବନା ହେଇଛି, ତାର କ୍ଲିପ୍ଟା ଏଇଟା। ଆଉ ଦେଖନ୍ତୁ ଗୁଗୁ, ମୁଁ ଟିକେ ଦୂରରେ ଥିଲି ତ ଗୁଗୁ ମୋ ପାଖକୁ ଦୌଡ଼ିକି ପଳେଇଥିଲା ପୁରା। ସବୁ ଚାଲ। ସୋ ଦେଖିଲେ ତ, ସେଇଟା ଥିଲା ଭିତର ଜାଗା ମାତ୍ରରେ ଏତେ ସମୟ। ସୋ ସେଇଟା ଦେଖି ସାରିଲା ପରେ ବହୁତ ଜୋରେ ଭୋକ ଲାଗିଲା। ଟାଇମ୍ ହେଇଯାଇଥିଲା 2ଟା ନା 2:30 ସେତେବେଳକୁ। ତ ଆମେ ଆସିଯାଇଥିଲୁ ଲଞ୍ଚ କରିବା ପାଇଁ। ଲଞ୍ଚ କରିକି ଚାଲିଲୁ ପୁଣି ଥରେ। ଏଇଟା ହେଲା ଗୋଟେ ନନ୍ଦନକାନନ, ବଟ୍ ଆମେ ଗଲୁନୁ, କାରଣ ଭୁବନେଶ୍ୱରରେ ୟାଠୁ ବେଟର ନନ୍ଦନକାନନ।
ଏଇଟା
ସେଥିପାଇଁ ଏଇଟା ହେଉଛି ନେକ୍ସଟ ଜାଗା।
ଭ୍ୟୁ ପଏଣ୍ଟ, ଏଇଟା ହେଲା ଭ୍ୟୁ ପଏଣ୍ଟ। ହଁ ହଁ, ଚାଲେ, ଛତା ଗାଡ଼ିରେ ରହିଗଲା, ଚାଲ। ଭ୍ୟୁ ପଏଣ୍ଟ ସେ ଏଟା ଫ୍ଲାୱାର ଗାର୍ଡେନ। ଏଇ ସାଇଡରେ ଯୋଉ ଫ୍ଲାୱାର ଫୁଟିଛି ସେତିକିଟି ଆଉ ଅଛି। ଆଉ ଚାଲ, ଫ୍ଲାୱାର ଗାର୍ଡେନ। ବର୍ଷା ଟିକେ ଟିକେ ହେଉଛି। ସେଇଠୁ ଆସିକି ମୋର ତ ତଣ୍ଟି ପୁରା ବସି ହେଇଛି, ଲଞ୍ଚ କରିଦେଇକି ଚାଲ। ଏ ବୋଉ, ଏ ବୋଉ, ନା ନା ନା, ତାକୁ ଫୁଲ ଦିଆ ହଉଛି ପରା। ଆଗ ୟୁନିଟ୍ ହବ ଗ୍ଲୋ ଗାଡ଼ି ଏମିତି ଗଲେ ହବନି।
କାମ ଭଲ।
ହଁ, ବଢ଼ିଆ ଘର।
କୌଣସି କାମ ତ।
ଏଇଟା ହେଉଛି ଗୋଟେ ପାର୍କ, ଫ୍ଲାୱାର ପାର୍କ। ଆସିଲାଣି, ଚલો।
ସୋ ଆମର ଷ୍ଟାଚ୍ୟୁ ଅଫ୍ ୟୁନିଟି ସରିଲା ପରେ ଆଉ କିଛି ଥିଲା ଜାଗା, ଯେଉଁଟାକି ଆ ଭିତରେ ଏଣ୍ଟର କରିକି ସେ ଡ୍ରାଇଭର ଆମକୁ ନେଇକି କହି କହି ଯାଉଥିଲା। ଆଉ ଏଇଠି ବେଟର୍ ହେଉଛି ଗୋଟେ କି ରାତିରେ ଲାଇଟ୍ ସାଉଣ୍ଡ ସବୁ ହେଉଛି। ଇଭିନିଂରେ ଗଲେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆପଣମାନେ ଦେଖିପାରିବେ। ବଟ୍ ଆମେ ଯେହେତୁ ଦିନ ବେଳେ ଯାଇଥିଲୁ ଏରି, ଦେଖିପାରିଲୁନୁ। ଆଉ ସବୁ ସରିଯାଇଥିଲା ବୁଲାବୁଲି। ଏଇଟା ଥିଲା ଆମର ରିଟର୍ନ ଟୁ ହୋଟେଲ। ଦେଖନ୍ତୁ ଗୁଗୁ କେମିତି ହାତ ଧୋଉଛି। ଦେଖନ୍ତୁ କେତେ ସୁନ୍ଦର। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା ତାର, ମୁଁ ଯେଉଁଟା ଦେଖାଉଛି ଏଇଟା ବ୍ୟାକ୍ ସାଇଡ଼୍ଟା। ନର୍ମଦା ନଦୀକି ପୁରା ଲାଗିଛି, ମାନେ ଷ୍ଟାଚ୍ୟୁ ଅଫ୍ ୟୁନିଟି ତାର ବ୍ୟାକ୍ଟା। ଏଇଟା ହେଉଛି ନଦୀଟା ଆଉ ସେଇଟା ହେଉଛି ବ୍ୟାକ୍ଟା,
ନର୍ମଦା ଘାଟ। ଆ ସେ ଗାଡ଼ି ଗଲାଣି, ଆ ଗଲା ସେ। ଆରେ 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 ଆରେ, ଆ ଏଠିକି ଆରେ।
ସୋ ଆସିଲା ପରେ ଗୁଗୁକୁ ଲାଗିଲା ଭୋକ, କହିଲା, "ମାମା, ମୁଁ ଆଇସ୍କ୍ରିମ୍ ଖାଇବି।" ତ ତା ବାବା ଏଠୁ ଆଇସ୍କ୍ରିମ୍ ଆଣିଥିଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଆମେ ଏଠି ରାସ୍ତା ମାନେ ସାଇଡ଼୍ରେ ବସିକି, ଗାଡ଼ି ରଖିକି ଏଇଠି ଆଇସ୍କ୍ରିମ୍ ଖାଉଥିଲୁ। ଆଉ ଗୁଗୁ ତା ବାପାକୁ ବି ଟିକେ ଟିକେ ଖୁଆଇ ଦେଉଥିଲା, କାରଣ ଗୁଗୁ ଆଇସ୍କ୍ରିମ୍ ସହଜରେ କାହାକୁ ଦିଏନି। ଆଉ ଏଠିକିନା ଆମେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ମୁଁ କହିଲି ଖାଇକି ଯିବା। ଆଉ ଇଏ ହେଉଛି ଆମର ଥିଲା ଡ୍ରାଇଭର ଯିଏକି, ଦେଖନ୍ତୁ, ମୁଁ ତାପରେ ଟିକେ କ୍ୟାମେରା ପକେଇଥିଲି। ତାପରେ ଆମର ସରିଯାଇଥିଲା ଆଇସ୍କ୍ରିମ୍ ଖିଆ, ଆଇସ୍କ୍ରିମ୍ ଖାଇଥିଲୁ। ଗୁଗୁ ବସିକି ଦେଖୁଥିଲା। ତ ଆମେ ଆସିଯାଇଥିଲୁ ହୋଟେଲକୁ।
ଛତା କିଣିକି ଆଣିଛି ହେରି, ଆଣିକି ଏଠି ବସିଛି ଛତା ଧରିକି। ଜାଣିପାରୁଥିବେ, ପୁରା ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ଟାଇମ୍ ହେଲାଣି 7:30, ଯେହେତୁ ଆମେ ଯାଇଥିଲୁ କେତେ 8ଟା ହେବ। ସୋ ଆଜିର ଥିଲା ଏଇଟା ଲାଷ୍ଟ ବୁଲା। ଆଉ କାଲି, ଆଜି ଭୋରୁ ଭୋରୁ ସକାଳ 4:30, ମାନେ 4:45ରେ ଆମର ଟ୍ରେନ୍ ଅଛି। ଆଉ ଚାଲ, ରୁମ୍ ଫୁମ୍ ମାନେ ଏବେ ଜଷ୍ଟ ହେଇକି ଆସିଲୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା ଆଉ ଲଗେଜ୍ ଫଗେଜ୍ ସବୁ ପ୍ୟାକ୍ ହେବ, ତାପରେ ଆମେ ବାହାରିବୁ, ଗୋଇଂ ଟୁ ବ୍ୟାକ୍ ହୋମ୍। ଆଉ ଚାଲନ୍ତୁ।
ହେଇଯାଇଛି ପ୍ୟାକ୍। ତା ବାବା ଯାଇଛନ୍ତି ଖାଇବା ଆଣିବା ପାଇଁ। ଟାଇମ୍ 9:30 ହେଇଛି। ଗୁଗୁ ସେପଟ ରୁମ୍ରେ ଖେଳୁଛି। ଆଉ ବସିକି ଏମିତି ମୋବାଇଲ ଦେଖୁଥିଲି, ଗୁଗୁ ସେପଟ ରୁମ୍ରେ ଖେଳୁଛି। ଆଉ ଆମେ ଖାଇକି ଶୋଇବୁ, ଯେହେତୁ ସବୁ ପ୍ୟାକିଂ ଫ୍ୟାକିଂ ସରିଗଲା। ଆଉ କାଲି ଖାଲି ଯିବାର ଅଛି ବାସ୍ ଟ୍ରେନ୍ରେ। ମୋର ତ ପ୍ୟାକିଂ ସରିଯାଇଛି, ଗୁଗୁ ସେପଟେ ଅଛି, ରଖୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା? ଏଇଟା ହେଉଛି ୱାର୍ଲଡସ୍, ଜାଣିଥିବେ ତ, ସବୁଠୁ ବଡ଼ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଯେଉଁଟାକି ଆଜି ଆମେ ବୁଲିବା ପାଇଁ ଯାଇଥିଲୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଆଉ ଆସିଲୁ ବୁଲିକି, ବହୁତ ଟାୟାର୍ଡ଼ ଲାଗୁଛି, ଖାଇକି ଶୋଇବୁ। ପୁଣି 4ଟାରୁ ଉଠିବା ପାଇଁ ପଡ଼ିବ। 4ଟାରୁ କି ହଁ, 4ଟାରୁ, କାରଣ ଷ୍ଟେସନଟା ଏଠି ଆମ ରୁମ୍ର ପୁରା ପାଖରେ, ୱାକେବୁଲ୍ ଡିଷ୍ଟାନ୍ସ, ହାଫ୍ କିଲୋମିଟର ସମଥିଙ୍ଗ ହେବ। ତ ଆମେ ଭାବୁଛୁ ଦେଖିବା କେମିତି କ'ଣ ଯିବୁ, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ରଖୁଛି ଏତିକି, ବାଏ ବାଏ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.